Hello, my dear student. Good evening, everyone. ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you, my dear student? I hope you are doing well, you are fit and fine, my dear student. Actually, the thing is that, my dear student, ଯେ ଦଶମ ଶ୍ରେଣୀକୁ ନେଇ ଆଉ ଗୋଟିଏ ଅପଡେଟ୍ ନ୍ୟୁଜ୍ ଆସିଛି, my dear student. 10th କ୍ଲାସ୍କୁ ନେଇକି ଆମର ଆଉ ଗୋଟିଏ ବିଗେଷ୍ଟ ନ୍ୟୁଜ୍ ଆସିଛି, my dear student. ନ୍ୟୁଜ୍ଟି ହେଲା ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, my dear student, Ramashish Hazra, ସେ ଆଜି ପୁଣି ଆମର ପ୍ରେସ୍ ମିଟ୍ କରି କହିଛନ୍ତି ଯେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆଉ ଥରେ ଦେବା ପାଇଁ ଚାହୁଁଛନ୍ତି, ମୋ କଥା ଆଉ ଟିକେ ଭଲ ଭାବରେ ଶୁଣନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ ନିଜର ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆମର ଯେଉଁ ବୋର୍ଡ଼ ପ୍ରେସିଡେଣ୍ଟ ସେ କହିଛନ୍ତି ଯେ ସେମାନେ ଆସନ୍ତା ଜୁଲାଇରେ ପୁଣି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଆସନ୍ତା ଜୁଲାଇ ମାସରେ ପୁଣି ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ତେଣୁକରି ଓରିଡ୍ ହୁଅନ୍ତୁନି ବୋଲି ସେ କହିଛନ୍ତି। ବଟ୍ ଯଦି ଆମେ ଦେଖିବା, ଏଜୁକେସନ୍ ସିଷ୍ଟମ୍ ସେମିତି ହେବା ଦରକାର ନୁହଁ, ମାଇ ଡିଅର୍ ଷ୍ଟୁଡେଣ୍ଟ, because ସମୟ ହେଉଛି ମୂଲ୍ୟବାନ ସମସ୍ତଙ୍କ ପାଇଁ। ଆମର ଗୋଟେ ପର୍ଟିକୁଲାର ଟାଇମ୍ ବାଉଣ୍ଡ ଭିତରେ, ପର୍ଟିକୁଲାର ଗୋଟେ ଟାଇମ୍ରେ ଆମକୁ ସବୁକିଛି ଆଚିଭ୍ କରିବାକୁ ପଡ଼ିଥାଏ। ମନ ଇଚ୍ଛା ସବୁ ଟାଇମ୍ ବାହାର କରିକି, ମନ ଇଚ୍ଛା ଟାଇମ୍କୁ ଆଗକୁ ନେଇକି ପୁସ୍ କରିକି ଯଦି ଆମର ସବୁ କାର୍ଯ୍ୟକଳାପକୁ ଲେନ୍ଦି ପ୍ରୋସେସ୍ରେ କରାଯାଏ, ତାହେଲେ ଏହା ଗୋଟିଏ ଷ୍ଟୁଡେଣ୍ଟ କ୍ୟାରିୟରରେ ଭଲ ନୁହଁ। ଏସବୁ I think mismanagement ଚାଲିଛି। ସୋ ଯାହା ବି ହେଉନା କାହିଁକି, ଟାଇମ୍କୁ ଆମେ ସବୁବେଳେ ସଦୁପଯୋଗ କରିବା କଥା, କାରଣ 10th standard, 10th କ୍ଲାସ୍କୁ ଆମେ ଯେତିକି ଟାଇମ୍ ଦେବା କଥା ଅଲରେଡ଼ି ସଫିସିଏଣ୍ଟ ଦେଇସାରିଛେ, ଅଫଲାଇନ୍ରେ ହେଉ କିମ୍ବା ଅନଲାଇନ୍ରେ ବି ହେଉ, ଯାହା ବି ହେଉ, ଆମର ଟାଇମ୍ଟା ଅଲରେଡ଼ି 10th ଷ୍ଟାଣ୍ଡାର୍ଡ଼ରେ ବିତି ସାରିଛେ। ଷ୍ଟିଲ୍ ଦେନ୍ ସେମାନେ ଯେଉଁ ରେଜଲ୍ଟ ଡିକ୍ଲେୟାର କରୁଛନ୍ତି, ସେସବୁ ଆମର ଛାତ୍ରଛାତ୍ରୀମାନଙ୍କୁ ସନ୍ତୁଷ୍ଟିଜନକ ନୁହେଁ, ସେମାନେ ସାଟିସ୍ଫାଏ ନୁହନ୍ତି, ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ଆପଣମାନେ ଓରିଡ୍ ହୁଅନ୍ତୁନି, କନଫ୍ୟୁଜ୍ ହୁଅନ୍ତୁନି। ଚ୍ୟାଲେଞ୍ଜେସ୍ ତ ଆସିବ, ମାଇ ଡିଅର୍ ଷ୍ଟୁଡେଣ୍ଟ, ଲାଇଫ୍ରେ ଅପ୍ ଆଣ୍ଡ ଡାଉନ୍ ଆସିବ, ତ ଟାଇମ୍ ହିସାବରେ ଆମକୁ ଚେଞ୍ଜ ହେବାକୁ ପଡ଼ିବ। ଯାହା ବି ହଉ, ଏଇ ପାଣ୍ଡେମିକ୍ ବା ଏଇ କରୋନା ମାହୋଲରେ ପ୍ରାୟତଃ ସବୁକିଛିର ଟାଇମ୍ ଟେବୁଲ୍ ସେମିତି ଚେଞ୍ଜ ହେଇଯାଇଛି, ଆଗପଛ ହେଇଯାଇଛି। ତ ସିଚୁଏସନ୍କୁ ଦେଖିକି ଆମକୁ ବଢ଼ିବାକୁ ପଡ଼ିବ। ତ ମାଇ ଡିଅର୍ ଷ୍ଟୁଡେଣ୍ଟ, ଯେଉଁ ଆମର ବୋର୍ଡ଼ ପ୍ରେସିଡେଣ୍ଟ ଆଜି ଯାହା କହିଲେ ପ୍ରେସ୍ ମିଟ୍ରେ, ସେ କହିଲେ ଯେ ଯେଉଁମାନେ ବି ନିଜ ମାର୍କରେ, ନିଜ ନମ୍ବରରେ ସନ୍ତୁଷ୍ଟି ନୁହନ୍ତି ବା ସନ୍ତୁଷ୍ଟ ନୁହନ୍ତି, ମାଇ ଡିଅର୍ ଷ୍ଟୁଡେଣ୍ଟ, ସାଟିସ୍ଫାଏ ନୁହନ୍ତି, ସେମାନେ ଆଉ ଥରେ ତୁରନ୍ତ ସେମାନେ ଜୁଲାଇ ମାସରେ ପରୀକ୍ଷା ଦେଇପାରିବେ, ରାଇଟ୍? ସୋ ଯାହା ବି ହଉ, ସମୟ ତ ଅଲରେଡ଼ି ଆମର ବିତି ଚାଲୁଛି, କାରଣ ଆମର ଆଗକୁ ବହୁତ ଗୁଡ଼ିଏ ପରୀକ୍ଷା ମଧ୍ୟ ଅଛି। +2ର ମଧ୍ୟ ପ୍ରିପେୟାର କରିବାକୁ ପଡ଼ିବ। ଆଗକୁ ମଧ୍ୟ ଆମର ଯେଉଁ କମ୍ପିଟେଟିଭ୍ ଜବ୍ ଗୁଡ଼ାକ ଅଛି, ସେଇଥିରେ ମଧ୍ୟ ଟାର୍ଗେଟ୍ ରଖିବାକୁ ପଡ଼େ। ତ ସମୟ ଆମ ପାଇଁ ମୂଲ୍ୟବାନ ଅଟେ। ତ ଯାହା ବି ହେଉନା କାହିଁକି, ଆମର ଯେଉଁ ମାର୍କରେ ଯଦି ଆମେମାନେ ସାଟିସ୍ଫାଏ ନୁହନ୍ତି, ମାଇ ଡିଅର୍ ଷ୍ଟୁଡେଣ୍ଟ, ତାହେଲେ ଆସନ୍ତା ଜୁଲାଇ 5 ତାରିଖ ଠାରୁ, ଆସନ୍ତା ଜୁଲାଇ ମାସ 5 ତାରିଖ ଠାରୁ ଆପଣମାନେ ପୁଣି ଫର୍ମ ଫିଲ୍ଅପ୍ କରିପାରିବେ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି? ପୁଣି ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ, ରାଇଟ୍? ଯାହା ବି ହଉ, ଚାଲିଛି, ବଟ୍ ଏହା ଷ୍ଟୁଡେଣ୍ଟ କ୍ୟାରିୟର ପାଇଁ ବା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ, ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟର ପାଇଁ ଶୁଭଙ୍କର ନୁହେଁ, ମାଇ ଡିଅର୍ ଷ୍ଟୁଡେଣ୍ଟ। ସମୟ ଅନୁସାରେ ଆମକୁ ଯିବାକୁ ପଡ଼ିଥାଏ, ସମୟକୁ ସଦୁପଯୋଗ କରିବାକୁ ପଡ଼ିଥାଏ, ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ଏଭଳିଆ ସିଷ୍ଟମ୍ ହେବା କଥା ନୁହଁ, ବଟ୍ ଯାହା ବି ହେଲା ହେଲା, ବଟ୍ ଆଗକୁ କ'ଣ ବେଷ୍ଟ କରିପାରିବା, ଟାଇମ୍କୁ ଠିକ୍ସେ ଉପଯୋଗ କରିପାରିବା। ଯେମିତିକି ଏବେ ଆମର +2 ପ୍ରିପାରେସନ୍ ଟାଇମ୍ ହେଇଗଲାଣି। +2କୁ ଆମେ କେମିତି ଭଲ ଭାବରେ ପ୍ରିପେୟାର କରିବା, କେଉଁ କୋର୍ସ କରିବା, ଆର୍ଟ୍ସ ପଢ଼ିବା, କମର୍ସ ପଢ଼ିବା, ସାଇନ୍ସ ପଢ଼ିବା ନା ଅଲଗା କିଛି ପଢ଼ିବା, ନିଜ କ୍ୟାରିୟର ଉପରେ ଭାବିବାର ସମୟ, ନିଜ ଆଗ ପ୍ଲାନ୍ କରିବାର ସମୟ। ବଟ୍ ପୁଣି ଦୁର୍ଭାଗ୍ୟର ବିଷୟ, ଆମକୁ ଆଉ ଥରେ ଦଶମ କ୍ଲାସ୍ ପରୀକ୍ଷା ଦେବାକୁ ପଡ଼ୁଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟ, କିଛି ନା କିଛି ତ ଆମ ସିଷ୍ଟମ୍ରେ ଭୁଲ ରହୁଛି, ମାଇ ଡିଅର୍ ଷ୍ଟୁଡେଣ୍ଟ। ସୋ ସେସବୁକୁ ଧୀରେ ଧୀରେ ଆମେ ସମସ୍ତେ ସତର୍କ ରହି, ସଜାଗ ରହି, ସେସବୁ ଯେମିତି ନ ହେବ ଇନ୍ ଫ୍ୟୁଚର୍ରେ, ଆମେ ସମସ୍ତେ ସହମତିର ସହିତ, ପ୍ରପର୍ ଡିସ୍କସନ୍ ସହିତ ସର୍ଟ ଆଉଟ୍ କରିବା ନିହାତି ଦରକାର, ରାଇଟ୍? କାରଣ ବାରମ୍ବାର ଗୋଟିଏ ଟପିକ୍ ବା ଗୋଟିଏ କ୍ଲାସ୍ର ଏକ୍ଜାମ୍ ଦେବା ମଧ୍ୟ ଗୋଟିଏ ବ୍ରେନ୍ ଉପରେ ନେଗେଟିଭ୍ ହାରାସମେଣ୍ଟ ଟାଇପ୍ର ଗୋଟେ ଜିନିଷ, ମାଇ ଡିଅର୍ ଷ୍ଟୁଡେଣ୍ଟ।
ସୋ ମୋର ଅପିଲ ମାଇ ଡିୟର ଷ୍ଟୁଡେଣ୍ଟ ସମସ୍ତଙ୍କୁ, ଯାହା ବି ହେଉନା କାହିଁକି, ଯେଉଁମାନେ ମାର୍କରେ ସନ୍ତୁଷ୍ଟି ନାହାନ୍ତି, ଯେଉଁମାନେ ମାର୍କରେ ସାଟିସ୍ଫାଏ ନାହାନ୍ତି, ସେମାନଙ୍କୁ ମୋର ଗୋଟିଏ ଅପିଲ ମାଇ ଡିୟର ଷ୍ଟୁଡେଣ୍ଟ, ପ୍ରିପାରେସନ୍ ଉପରେ, ପଢ଼ାପଢ଼ି ଉପରେ ପୁରା ଫୋକସ୍ ଦେଇଦିଅନ୍ତୁ। ଆମ ପାଖରେ ବହୁତ କମ୍ ସମୟ, କାରଣ ଜୁଲାଇରେ ଏକ୍ଜାମ୍ କରିବେ ବୋଲି ସେମାନେ କହୁଛନ୍ତି। ତ ଜୁଲାଇରେ ଏକ୍ଜାମ୍ ହେବ। ଜୁଲାଇ 5 ତାରିଖ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଜୁଲାଇ 5 ତାରିଖ ଆମର ଫର୍ମ ଫିଲ୍ଅପ୍ 8-10 ଦିନ ଚାଲିବ। ମାଇ ଡିୟର ଷ୍ଟୁଡେଣ୍ଟ, 8-10 ଦିନ ଚାଲିବ ଜୁଲାଇ 5 ତାରିଖରୁ। ସୋ ଫର୍ମ ଫିଲ୍ଅପ୍ କରିଦେଇକି ଏବେ ବର୍ତ୍ତମାନ ଆମର ଗୋଟେ ଗୋଲ୍ ରହିବାର ଅଛି ଯେ କେମିତି ଆମେ ସବୁ ସବଜେକ୍ଟ ବା ଯେଉଁ ସବଜେକ୍ଟ ଗୁଡ଼ିକ ଦେବାର ଅଛି ତାକୁ ବେଷ୍ଟରୁ ବେଷ୍ଟ ପ୍ରିପାରେସନ୍ କରିପାରିବା, ରାଇଟ୍? ସୋ ପ୍ରିପାରେସନ୍ କରନ୍ତୁ, ଫୋକସ୍ ଦିଅନ୍ତୁ ପଢ଼ାରେ। ଦଶମ କ୍ଲାସ୍ର ଯେଉଁ ଟପିକ୍ ଗୁଡ଼ାକ ଆପଣମାନଙ୍କୁ ଦେବାର ଅଛି, ସେଇଥିରେ ପୁରା ଫୋକସ୍ ଦିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଆଉ କିଛି ଅବହେଳା ନ କରିକି ପୁଣି ପଜିଟିଭ୍ ମାଇଣ୍ଡସେଟ୍ରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଠିକ୍ ଅଛି? So my dear student, so my all 10th class, ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର good wishes my dear student, best of luck my dear student. ଆପଣମାନେ ବହୁତ ଭଲ ନମ୍ବର, ବହୁତ ଭଲ ପରଫର୍ମାନ୍ସ କରିକି ବହୁତ ଭଲ ନମ୍ବର ଆଣନ୍ତୁ, ସେ ଆମର କାମନା, ସେ ଆମର ଈଶ୍ୱର ପାଖରେ କାମନା ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଆଉ ଥରେ ମୁଁ ରିପିଟ୍ କରିଦେବି, ସମୟକୁ ଠିକ୍ସେ ଉପଯୋଗ କରନ୍ତୁ। କିଛି ନା କିଛି ଆମ ସିଷ୍ଟମରେ ଭୁଲ ଅଛି, ଯାହାଦ୍ୱାରା କି ଆମକୁ ଏଇ ହଇରାଣ ହେବାକୁ ପଡ଼ୁଛି ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଆମକୁ ସଜାଗ ହେବାକୁ ପଡ଼ିବ, ସ୍ମାର୍ଟ ହେବାକୁ ପଡ଼ିବ, ରାଇଟ୍? ଆକ୍ଟିଭ୍ ହେବାକୁ ପଡ଼ିବ, ଆଡ଼ଭାନ୍ସ ହେବାକୁ ପଡ଼ିବ ଆଣ୍ଡ ପଜିଟିଭ୍ ଭାବିବାକୁ ପଡ଼ିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଓକେ, ଏହା ଥିଲା ଆମର ଗୋଟିଏ ଅଞ୍ଜନ ଏକାଡେମୀ ତରଫରୁ short news. So my dear student, ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ଘରେ ପ୍ରିପାରେସନ୍ କରନ୍ତୁ, ରାଇଟ୍? ଆଉ all the best, all the best, thank you very much, ନମସ୍କାର।